ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ସୋନମ ମହାନ୍ତି, ମୋ ଘର ପିଙ୍ଗୁଆ।
କ'ଣ ହେଇଛି, ଥାନା ଦ୍ୱାରସ୍ଥ ହେଇଛନ୍ତି ଆପଣ?
ମୋ ମାଆର ଦେହ ଖରାପ ଅଛି ବୋଲି ମୁଁ ଶୁଣିଲି। ତାଙ୍କୁ ଆକ୍ଚୁଆଲି କ୍ୟାନ୍ସର ହେଇଛି। ସେ ମୁଁ ଯେତେବେଳେ ଶୁଣିଲି ତାଙ୍କ ଦେହ ଖରାପ, ମୋ ସ୍ୱାମୀଙ୍କ ସହିତ ମୁଁ ତାଙ୍କୁ ଦେଖିବା ପାଇଁ ଯାଇଥିଲି। ଦେଖିବା ପାଇଁ ଗଲା ପରେ ତା ଶାଶୁ, ମୋ ଭାଇର ଶାଶୁ ଶ୍ୱଶୁର ସେଇଠି ଥିଲେ। ଆମକୁ ଦେଖିକି ସେ ବାଟ ବନ୍ଦ କରିଦେଲେ, ଦୌଡ଼ି ଯାଇକି ବାଟ ବନ୍ଦ କରିଦେଲେ। ତାପରେ ମୁଁ ସେଇଠି ଘଣ୍ଟେ ଅପେକ୍ଷା କଲି। ଘଣ୍ଟେ ଅପେକ୍ଷା କଲା ପରେ ଗାଁର ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତଙ୍କୁ ଫୋନ୍ କଲି। ଗାଁର କିଛିଟା ଲୋକଙ୍କୁ ବି ମୁଁ ଫୋନ୍ କଲି। ତାପରେ ସେକ୍ରେଟାରୀ ବି ସେଠିକି ଆସିଲେ। ଆସିଲା ପରେ ସେ ବି କହିଲେ କ'ଣ ପାଇଁ ସେ ବାଟ ଖୋଲିବେନି। ତାପରେ ବି ସେ ବାଟ ଖୋଲି ନଥିଲେ। ମୁଁ ତାପରେ ଫେରି ଆସିଥିଲି। ଫେରିକି ଆସିଛି କିଛି ଅଧା ବାଟ, ତାପରେ ଦେଖିଲି ବାବା ଯାଉଛନ୍ତି। ବାବା ଯାଉଛନ୍ତି ଯେମିତି ଦେଖିଲି, ତାଙ୍କ ପଛେ ପଛେ ମୁଁ କାର୍ ପଛେ ପଛେ ତାଙ୍କର ଗଲି। ଗଲା ପରେ ବାବା କାର୍ ଓହ୍ଲେଇଲେ, ମୁଁ ବାବାଙ୍କୁ ନମସ୍କାର କଲି, ମୋ ସ୍ୱାମୀ ବି ନମସ୍କାର କଲେ। ତାପରେ ବାବାଙ୍କ ସହିତ କଥା ହେଲୁ, କ'ଣ ହେଇଛି କ'ଣ ନାହିଁ। ବାବା କଥା ହେଇକି ଆମେ ବାପ ଝିଅ କଥାବାର୍ତ୍ତା ହେଇ ହେଇ ଭିତରକୁ ଗଲୁ। ବାବା ତାପରେ କବାଟ ବାଡ଼େଇଲେ, ସେମାନେ କବାଟ ଖୋଲିଲେ। ଖୋଲିଲା ପରେ ବାବା କବାଟ ଭିତରକୁ ଗଲେ। ମୁଁ ତାଙ୍କୁ ତାପରେ ତାଙ୍କ ପଛରେ ଗୋଟେ ପାଦ ଭିତରକୁ ଦେଇଛି। ତାପରେ ସେଠୁ ମୋ ଭାଇ ମୋତେ କ'ଣ କଲା, ତୁ କୁଆଡ଼େ ଆସିଛୁ ବେ କହିକି ଫାଷ୍ଟ ମୋତେ ଧକ୍କା ମାରିଲା। ଧକ୍କା ମାରିକି ତାପରେ ମୋ ତଣ୍ଟିଟାକୁ ଜୋରରେ ଚିପି ଦେଇକି ମୋତେ ପୁରା ଟେକିଦେଲା। ଟେକି ଦେଇକି ତାପରେ ଏଠୁ ଶାବଳଟେ ଆଣିଲା, କହିଲା ମୁଁ ହାତୀ ଛୁଆ ଏବେ ତୋତେ ମାରିଦେବି ଜୀବନରୁ। ତାପରେ ଏଠୁ ମୁଁ ଜୀବନ ବିକଳରେ ପଳେଇ ଆସିଲି। ଆସିକି ଥାନାରେ ଦ୍ୱାରସ୍ଥ ହେଲି। ଥାନାବାଲା ତାପରେ ମୋତେ ଟ୍ରିଟମେଣ୍ଟ ପାଇଁ ନାଲକୋ ଥାନା ଫାଷ୍ଟ ପଠେଇଲେ। ନାଲକୋ ଥାନାରୁ ଆସିଲା ପରେ ତାପରେ ଲିଖିତ ଅଭିଯୋଗ ଦିଆଗଲା। ତାପରେ ଲିଖିତ ଅଭିଯୋଗ ପରେ ଥାନାବାଲା ତାଙ୍କର ଜଣେ କନଷ୍ଟେବଳକୁ ସହିତ ମୋତେ ପଠେଇଲେ ଅନୁଗୁଳ ହସ୍ପିଟାଲ। ଅନୁଗୁଳ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଲା ପରେ ଏଇଟା ତାଙ୍କର ରିପୋର୍ଟ। ତା ନାଁ ସୁଜିତ ମହାନ୍ତି, ତା ଡାକ ନାଁ ବୁବୁ। ମୁଁ ଚାହୁଁଛି ମୁଁ କ'ଣ ପାଇଁ ଯାଇଛି ବୋଲି ଦେଖିବା ପାଇଁ। ସେମାନେ ମୋତେ ମାନେ ଚାହୁଁନାହାନ୍ତି, ମାନେ ମୋ ସହିତ ରିଲେସନ୍ ରଖୁନାହାନ୍ତି, ମୋତେ ଛାଡ଼ି ଦେଇଛନ୍ତି। ତ ସେମାନେ ସେଥିପାଇଁ ଚାହୁଁନାହାନ୍ତି ମୁଁ ଯାଏ ବୋଲି।
ଏବେ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ତାକୁ ଉଚିତ ଶାସ୍ତି ମିଳୁ। ମୋତେ କ'ଣ ପାଇଁ ସେ ମୋତେ ପିଟିବ? ମୁଁ ତାକୁ କ'ଣ କହିଛି? ମୁଁ ତ ତାକୁ କିଛି ବି କହିନି। ମୁଁ ଘର ଭିତରକୁ ବି ପଶିନି। ମୁଁ ମାଆକୁ ଦେଖା କରିବା ପାଇଁ ତ ଯାଇଥିଲି। ମୁଁ ସେ ମୋତେ କ'ଣ ପାଇଁ ବାଡ଼େଇବ? ବାବାଙ୍କ ସହିତ ତ ମୁଁ ଗଲି ନା। ବାବା ମୋ ସହିତ ମୋ ବାବା ବି ଥିଲେ। ମୋ ପାଖରେ କ'ଣ, ମୋ ମାଆଙ୍କର ପାଖରେ ମୋର କୌଣସି ଅଧିକାର ନାହିଁ? ମୁଁ ଦେଖି ଯିବା ପାଇଁ ମୋର କ'ଣ କୌଣସି ଅଧିକାର ନାହିଁ?
Audio Jungle.